ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଗ ଜେନାସାହି ଛକରେ ଏକ ଗ୍ୟାସ ସିଲିଣ୍ଡର ଫାଟି ଦୋକାନ ଜଳିଯାଇଛି। ସୁଗ ଜେନାସାହି ଛକର ହରିହର ଜେନାଙ୍କର ଏକ ଛୋଟ ଜଳଖିଆ ଦୋକାନ ରହିଛି। ଅପରାହ୍ନରେ ଦୋକାନୀ ଆସି ଗ୍ୟାସ୍ ଲଗାଉଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଭୟରେ ଦୋକାନୀ ହରିହର ଦୋକାନ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। କିଛି ସମୟ ପରେ ହଠାତ୍ ସିଲିଣ୍ଡର ଫାଟିଲା। ଏତେ ଜୋରରେ ଶବ୍ଦ ହେଲା ଯେ ଆଖପାଖରେ ଲୋକମାନେ ଶବ୍ଦ ଶୁଣି ରୁଣ୍ଡ ହୋଇଯାଇଥିଲେ। ଖବର ପାଇ ବାସୁଦେବପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୋକାନୀର ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ରକ୍ଷା ପାଇଯାଇଥିଲେ ସେ।